ଗିରଫ ଆଇଟିଡିଏ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କଠୁ ମିଳିଲାଣି 1.5 କିଲୋ ସୁନା। ଆଜି ପତ୍ନୀଙ୍କ ନାଁରେ ଥିବା ଲକର ଖୋଲିବା ପରେ ମିଳିଲା 703 ଗ୍ରାମ ସୁନା ଓ 375 ଗ୍ରାମ ରୂପା ଅଳଙ୍କାର। ପୂର୍ବରୁ ଲକରରୁ ଜବତ ହୋଇଛି 2 କୋଟିର ନଗଦ କ୍ୟାସ୍। ତାଳଚେରରେ ବ୍ରାହ୍ମଣୀ ନଦୀରେ ଭାସିଗଲେ ତିନି ସାଙ୍ଗ। ଗାଧୋଇବା ବେଳେ ଅଘଟଣ, ଜଣଙ୍କର ମୃତଦେହ ଉଦ୍ଧାର, ଆଉ ଦୁଇ ଏବେ ବି ନିଖୋଜ। ଗଭୀର ପାଣିରେ ଜୋରଦାର ସର୍ଚ୍ଚ ଅପରେସନରେ ଲାଗିଛି ଅଗ୍ନିଶମ ବାହିନୀ। ଟ୍ୱିନ୍ ସିଟିରେ ଆଜି ପୁଣି କାଳବୈଶାଖୀ ସମ୍ଭାବନା। କଟକ, ଭୁବନେଶ୍ୱର ମୁହାଁ କାଳବୈଶାଖୀ। ପୂର୍ବାନୁମାନ କଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଗଲା 2 ଦିନ ଧରି ଦୁଇ ସହରରେ ତାଣ୍ଡବ ରଚିଛି ଅଦିନିଆ ବର୍ଷା ପବନ। ଜୁନ୍ 21 ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ବ୍ୟାପକ ଆୟୋଜନ। ଲକଡାଉନରେ ରହିଲେ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ ଏବଂ ଅନୁବାଦକାରୀ। ବାହାର ଦୁନିଆ ସହିତ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗରୁ ବିଚ୍ଛିନ୍ନ 23 ଲକ୍ଷ ପରୀକ୍ଷାର୍ଥୀଙ୍କ ପାଇଁ 5 ଲକ୍ଷ ସୁରକ୍ଷାକର୍ମୀ। କୁଆଡ଼େ ଗଲେ ମୟୂରଭଞ୍ଜର ମେଡିକାଲ ଛାତ୍ରୀ ଚନ୍ଦ୍ରିକାଙ୍କର ଓଏଏସ୍ ବୟଫ୍ରେଣ୍ଡ? ବିଭିନ୍ନ ସ୍ଥାନରେ ଟିମ୍ ରେଡ୍ କରି ବୟଫ୍ରେଣ୍ଡକୁ ଖୋଜୁଛୁ ବୋଲି କହିଲେ ଡିସିପି। ମୋବାଇଲ ନମ୍ବର ଯାଞ୍ଚ ସହ ହ୍ୱାଟ୍ସଆପ୍ ଚାଟିଂର ଚାଲିଛି ଯାଞ୍ଚ। ବ୍ରହ୍ମପୁରରେ ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣା। କନେଷ୍ଟବଳଙ୍କ ପତ୍ନୀ ଓ ତାଙ୍କ ଭାଇଙ୍କ ମୋବାଇଲ ଫୋନ୍ ଜବତ କଲା ପୋଲିସ। ହସ୍ତଗତ ହେଲା ଆଶୁତୋଷଙ୍କ ଫଟୋ। ଛାତିରେ ରହିଛି ପତ୍ନୀ ସନ୍ଧ୍ୟାରାଣୀଙ୍କ ନାଁ। ବିଜେଡିରେ ଏଣ୍ଟ୍ରି ମାରିବେ ସୁଜାତା ପାଣ୍ଡିଆନ। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବଡ଼ ବୟାନ। କହିଲେ, ବିଜେଡିକୁ ସୁଜାତା ଆସିବା ସମ୍ଭାବନା 100%। ଆସିବାକୁ ଅପେକ୍ଷା, ରେଡ୍ କାର୍ପେଟରେ କରିବୁ ସ୍ୱାଗତ। ଏବଂ ମମତା ବାନାର୍ଜୀ ଇଣ୍ଡିଆ ବ୍ଲକ ବୈଠକରେ ସାମିଲକୁ ନେଇ ବିଦ୍ରୋହ। ଟିଏମସି ସଂସଦୀୟ ଦଳ ଦି ଫାଳ। ବିଜେପି ଲିଙ୍କରେ 10 ସାଂସଦ। ଭୂପେନ୍ଦ୍ର ଯାଦବଙ୍କ ଦିଲ୍ଲୀ ବାସଭବନରେ ଏକାଠି ହେଲେ ଟିଏମସିର ବିଦ୍ରୋହୀ ସାଂସଦ। 41 ସାଂସଦଙ୍କୁ 20 ଜଣଙ୍କର ବିଦ୍ରୋହ ସୂଚନା।